ବ୍ରିଜ୍ ତଳୁ ଖାକି ପିନ୍ଧା ଯୁବକଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଆତ୍ମହତ୍ୟା କରିବାକୁ ଆସି ଫସି ଯାଇଥିବା ଅନୁମାନ, ଜଣାପଡ଼ିନି ମୋଟିଭ, ପଚରାଉଚରା କରୁଛି ପୋଲିସ। ଆରମ୍ଭ ହେଲା ସକାଳୁଆ ସ୍କୁଲ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ 6:30ରୁ 10:30 ପର୍ଯ୍ୟନ୍ତ ପାଠପଢ଼ା। ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପଦକ୍ଷେପ। ସ୍କୁଲରେ ପାନୀୟ ଜଳ ଉପଲବ୍ଧତା ସୁନିଶ୍ଚିତ କରିବା ସହ ଯଥେଷ୍ଟ ଓଆରଏସ୍ ମହଜୁଦ ରଖିବାକୁ ଗଣଶିକ୍ଷା ସଚିବଙ୍କ ନିର୍ଦ୍ଦେଶ। ତାତିରେ ଲାଗିବ ବ୍ରେକ୍। ରାଜ୍ୟର ଅଧିକାଂଶ ଜିଲ୍ଲାରେ ଆଜିଠୁ 3 ଦିନ କାଳବୈଶାଖୀ ବର୍ଷା ସମ୍ଭାବନା। ସବୁ ଜିଲ୍ଲାକୁ ସତର୍କତା ଜାରି। ଗତ ସନ୍ଧ୍ୟାରେ ମୟୂରଭଞ୍ଜ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି କରିଛି ଝଡ଼ ତୁଫାନ। କୁଆପଥର ମାଡ଼ରେ କ୍ଷତିଗ୍ରସ୍ତ ହୋଇଛି ଟାଇଲ୍ ଓ ଆଜବେଷ୍ଟସ୍ ଘର, ଭାଙ୍ଗିଛି ବସ୍ କାଚ, ବହୁ ଲୋକ ଆହତ। ଅଦିନିଆ ରଥଯାତ୍ରା ବନ୍ଦ କରିବାକୁ ଇସ୍କନକୁ ପରାମର୍ଶ। ଭକ୍ତଙ୍କ ଭାବାବେଗକୁ ସମ୍ମାନ ଦେଇ ତିଥିରେ ସ୍ନାନଯାତ୍ରା ଓ ଘୋଷଯାତ୍ରା କରିବାକୁ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଶ୍ରୀମନ୍ଦିର ପ୍ରଶାସନର ନିବେଦନ। ଅନ୍ତର୍ଜାତୀୟ ସଂଗଠନ ନିକଟରେ ଉପସ୍ଥାପନ କରାଯିବ, କହିଲେ ଇସ୍କନ କର୍ତ୍ତୃପକ୍ଷ। ରାଜ୍ୟରେ ଲକଡାଉନ ଘୋଷଣାକୁ ପୁରିଲା 5 ବର୍ଷ। 2020 ମାର୍ଚ୍ଚ 21ରେ 5 ଜିଲ୍ଲା ଓ 8 ସହର ପାଇଁ ଲକଡାଉନ ଘୋଷଣା କରିଥିଲେ ନବୀନ ସରକାର। କୋଭିଡ ଅଟକାଇବାକୁ ଥିଲା ବଡ଼ ପଦକ୍ଷେପ। ଦେଶରେ ବଡ଼ ଲକଡାଉନ ଘୋଷଣା କରିବାରେ ପ୍ରଥମ ରାଜ୍ୟ ଥିଲା ଓଡ଼ିଶା। ଖୁବ୍ ଶୀଘ୍ର ଆମେରିକା ୟୁକ୍ରେନ୍ ମିନେରାଲ ଡିଲ୍। ୟୁକ୍ରେନ୍ର ମୂଲ୍ୟବାନ ବିରଳ ଖଣିଜ ଉତ୍ତୋଳନ କରିବ ଆମେରିକା, ସୂଚନା ଦେଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କିଛିଦିନ ପୂର୍ବରୁ ଅଟକିଥିଲା ଚୁକ୍ତି। ସେପଟେ ଯୁଦ୍ଧ ପାଇଁ ଆସନ୍ତା 24ରେ ରିୟାଦରେ ରୁଷ ଆମେରିକା ବୈଠକ। ଆଜି ଅନ୍ତର୍ଜାତୀୟ ବନ ଦିବସ। ମାନବ ସଭ୍ୟତା ପାଇଁ ଜଙ୍ଗଲ ସୁରକ୍ଷା ପାଲଟିଛି ବଡ଼ ଚ୍ୟାଲେଞ୍ଜ। ହୁ ହୁ ହୋଇ ଜଳୁଛି ଜଙ୍ଗଲ, ଥମୁନି ବନ୍ୟଜନ୍ତୁ ଶିକାର। ରୋକା ନଗଲେ ଜୀବଜଗତ ପାଇଁ ପାଲଟିବ ବିପଦ।